ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଡିସେମ୍ବର 19 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର, 2 ମାସ ପରେ ମିଳିବ ଘର। ଅନ୍ୟପଟେ ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ କରାଯିବ ଆୟୁଷ୍ମାନ କାର୍ଡ ଯୋଜନା। ଅନ୍ୟପଟେ ରାଜ୍ୟ ସରକାରଙ୍କର ଅନେକ ନୂଆ ନିୟମ ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 2 ମାସରେ ସରିବ ଆବାସ ସର୍ଭେ। ଏବେ ଆବାସ ସର୍ଭେ 2 ମାସ ଭିତରେ ସରିବ। ଗ୍ରାମାଞ୍ଚଳ ଗୁଡ଼ିକରେ ଏବେ ସର୍ଭେ ଚାଲିଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନ କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ତେବେ ଯେଉଁମାନେ ବି ଆବାସ ଯୋଜନାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତେବେ ସେ କହିଛନ୍ତି, ପୂର୍ବ ସରକାର ଆକ୍ରୋଶମୂଳକ ଭାବରେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କର ଆବାସ ଯୋଜନାର ନାମ କାଟି ଦେଇଥିଲେ। ଏବେ କିନ୍ତୁ ସର୍ଭେ ଉପରେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆବାସ ଯୋଜନା ବାବଦରେ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ରାଜ୍ୟରେ 1268 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। 8ଟି ଉପକେନ୍ଦ୍ରରେ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଏନେଇ ସିଏଚ୍ଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 485 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ଚାଲିବ। ପୂର୍ବାହ୍ନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1ରେ ଶେଷ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଯୋଜନାର ରୂପରେଖ ତିଆରି ଉପରେ ଟିମ୍ ପ୍ରସ୍ତୁତି କରୁଛନ୍ତି। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବାକୁ ଭୁବନେଶ୍ୱରରେ ଏବେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଜେଲରେ ଥିବା କଏଦୀମାନଙ୍କ ପାଇଁ ଭଲ ଖବର। ବିଭିନ୍ନ ଜେଲରେ ସଜା କାଟୁଥିବା କଏଦୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଜେଲ ବିଭାଗ ଆରମ୍ଭ କରିଛି ନୂଆ ଅଭିଯାନ ମୁକ୍ତି। ଏହି ଅଭିଯାନରେ 60 ଦିନରେ ମୁକୁଳିବେ 60 ଜଣ କଏଦୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜେଲ ଏଡିଜି ଅମିତାଭ ଠାକୁର। ଅଭିଯାନ ମୁକ୍ତିରେ କଏଦୀମାନଙ୍କ ପାଇଁ ନୂଆ ନିୟମାବଳୀ ରହିଛି। ଯେଉଁ କଏଦୀମାନେ ସମସ୍ତ ନିୟମକୁ ମାନିବେ, ସେମାନେ ଜେଲରୁ ମୁକ୍ତି ପାଇବେ। ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ, ଯେଉଁମାନଙ୍କର ଶୁଣାଣି ଜାରି ରହିଛି, ସେମାନେ ମଧ୍ୟ ଯାଇପାରିବେ। ତେବେ ମୁକୁଳିବାକୁ ଥିବା କଏଦୀମାନେ ଅତି କମରେ 14 ବର୍ଷ, 20 ବର୍ଷ, 25 ବର୍ଷ ସଜା କାଟିଥିବେ, ସେମାନେ ଜେଲରୁ ମୁକୁଳି ପାରିବେ। ଏହା ସହିତ ଅର୍ଥ ଅଭାବରୁ ଯେଉଁମାନେ ବେଲ୍ ହୋଇନାହାନ୍ତି, ସେମାନଙ୍କ ପାଇଁ ଫଣ୍ଡ ବ୍ୟବସ୍ଥା ମଧ୍ୟ କରାଯିବ। ଏହି ଫଣ୍ଡ ଅର୍ଥରୁ ସେମାନେ ମୁକୁଳି ପାରିବେ। ପରବର୍ତ୍ତୀ ଖବର, 6 ତାରିଖରୁ ବିଜେଡ଼ିର ବିକ୍ଷୋଭ। ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡ଼ି। ଜାନୁଆରୀ 6ରେ ଲୋକସଭା ଭବନ ଆଗରେ ବିକ୍ଷୋଭ କରିବ ବିଜେଡ଼ି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ବିଜୁ ଜନତା ଦଳର ନେତା। ତେବେ ଆସନ୍ତା ଜାନୁଆରୀ 6 ତାରିଖରେ ଦର ବୃଦ୍ଧିକୁ ବିରୋଧ କରି ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବ ବିଜେଡ଼ି। ଲୋକସଭା ଭବନ ଆଗରେ ବିକ୍ଷୋଭ କରାଯିବ। ରାଜ୍ୟରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ସରକାର ଏଥିପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି। 50,000 ସୁଭଦ୍ରା ଯୋଜନା କହିଥିଲେ, 300 ୟୁନିଟ୍ ମାଗଣା କହିଥିଲେ, ଏହା ସହିତ ଧାନ ଏମ୍ଏସ୍ପି 3100 ଟଙ୍କା କହିଥିଲେ, ଭତ୍ତା ବଢ଼ିବ ବୋଲି କହିଥିଲେ, କିନ୍ତୁ ସବୁଥିରେ ସରକାର ବିଫଳ ହୋଇଛନ୍ତି। ଏହାକୁ ନେଇ ପ୍ରତିବାଦ କରିବ ବିଜେଡ଼ି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ବିଜେପି ଚାଣକ୍ୟ। ବର୍ଷ ଶେଷରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। 2 ଦିନିଆ ସମ୍ବଲପୁର ଗସ୍ତ ପରେ ମୋହନ ସରକାର ଓ ସଂଗଠନ ନୂଆ ରୂପ ପାଇବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମୋହନ ସରକାରରେ ଏବେ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଚଳିତ ମାସ 29 ତାରିଖ ଓ 30 ତାରିଖ 2 ଦିନ ବିଜେପି ଚାଣକ୍ୟ ସମ୍ବଲପୁର ଆସିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଏହି କାର୍ଯ୍ୟକ୍ରମର ଏଜେଣ୍ଡାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ନୂଆ ସରକାରଙ୍କର ନୂଆ ନିୟମ। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ପଡ଼ିଛି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। ଠପ୍ ହୋଇଯାଇଛି ଫ୍ଲାଟ୍ କିଣାବିକା। ଲୋକ ଘର ତିଆରି କରିପାରୁଛନ୍ତି ନା ଘର ବିକି ପାରୁଛନ୍ତି। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିଥିଲେ ବି ସହଜ ହୋଇପାରିନି ଏହି ପ୍ରକ୍ରିୟା। ତେବେ ଏବେ ବି ରାଜ୍ୟରେ ଆପାର୍ଟମେଣ୍ଟ ଏବଂ ଜମି ପାଇଁ ବିକ୍ରୟ କାରବାର ପଞ୍ଜୀକରଣରେ ଅନେକ ଅସୁବିଧା ରହିଛି। ଅସୁବିଧାକୁ ଦେଖି ବର୍ତ୍ତମାନ ଥିବା ନିୟମାବଳୀରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି ନୂଆ ସରକାର। ପରବର୍ତ୍ତୀ ଖବର, କେନ୍ଦୁଝରରୁ ଦିଲ୍ଲୀକୁ 3 ଦିନ ଟ୍ରେନ୍ ଚଳାଚଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ବଡ଼ ଘୋଷଣା କରିଛନ୍ତି। ସିଦ୍ଧ ମଠସ୍ଥିତ କେଶବ ବାବାଙ୍କ ଆଶ୍ରମ ପରିସରରେ ଏକ ମନ୍ଦିର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ସେଠାରେ ଭୂମି ପୂଜନ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଅଧିକ ନିଯୁକ୍ତି କିପରି ସୃଷ୍ଟି ହେବ, ଏ ନେଇ ସରକାର କସରତ କରୁଛନ୍ତି। ଅନ୍ୟପଟେ କେନ୍ଦୁଝରରୁ ଖୁବଶୀଘ୍ର ଦିଲ୍ଲୀକୁ 3 ଦିନ ଟ୍ରେନ୍ ଚଳାଚଳ କରିବ। ଏ ନେଇ ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭରତପୁର ଥାନା ମାମଲା। ଭୁବନେଶ୍ୱର ଭରତପୁର ଥାନା ମାମଲାରେ ଗତକାଲି ଶୁଣାଣି ଶେଷ ହୋଇଛି। ଆସନ୍ତା 22 ତାରିଖରୁ ହେବ ସାକ୍ଷ୍ୟ ପ୍ରମାଣ ଗ୍ରହଣ। ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯିବ। କମିଶନରଙ୍କ ସାମ୍ନାରେ ସାକ୍ଷୀଙ୍କ ବୟାନ ରେକର୍ଡ କରାଯିବ। ସମସ୍ତ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ପରବର୍ତ୍ତୀ ଶୁଣାଣି କରାଯିବ। ଗତକାଲି ଶୁଣାଣି ବେଳେ ଉଭୟ ପୋଲିସ ଏବଂ ପୀଡ଼ିତାଙ୍କ ପକ୍ଷରୁ ଓକିଲ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଘର ଭଡ଼ାଟିଆମାନଙ୍କ ପାଇଁ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଘର ମାଲିକ ଓ ଭଡ଼ାଟିଆଙ୍କୁ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ବିନା ନୋଟିସରେ କାହାକୁ ଘର ବା ଜାଗା ଛାଡ଼ି ଚାଲିଯିବାକୁ କୁହାଯାଇପାରିବ ନାହିଁ। ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ଘର ମାଲିକମାନେ 15 ଦିନ ପୂର୍ବରୁ ନୋଟିସ ଦେବା ଦରକାର, ବାଧ୍ୟତାମୂଳକ ବୋଲି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 26ରେ ବିଜେଡ଼ିର ପ୍ରତିଷ୍ଠା ଦିବସ। ଡିସେମ୍ବର 26 ତାରିଖରେ ବିଜେଡ଼ି ପାଳନ କରିବ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଅବସରରେ ବିଜେଡ଼ି ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବ। କାର୍ଯ୍ୟକ୍ରମରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ଦେବୀ ମିଶ୍ର। ବିଜେଡ଼ିର ପ୍ରତିଷ୍ଠା ଦିବସ ଅବସରରେ ଦଳ ବ୍ୟାପକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବ। ପରବର୍ତ୍ତୀ ଖବର, 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଗତ କିଛି ଦିନ ହେବ ଓଡ଼ିଶାରେ ଶୀତ ଲହରୀ ଜାରି ରହିଥିବା ବେଳେ ବର୍ତ୍ତମାନ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଦକ୍ଷିଣ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲକା ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ପାଗ ମଧ୍ୟ କୋହଲା ରହିବ। ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ହାଲକା ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଚାକିରି ନାଁରେ ଠକେଇ ମାମଲା, 5 ଜଣ ଗିରଫ। କଟକ ଏସ୍ସିବି ମେଡିକାଲରେ ଚାକିରି ଦେବା ନାଁରେ ଠକେଇ କରୁଛନ୍ତି ଅନେକ ଲୋକ। ଏବେ ଯାଏ 87 ଜଣ ଅଭିଯୋଗ କରିଥିବା ବେଳେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ପକ୍ଷରୁ ତନାଘନା ଚାଲିଛି। ତେବେ ଏହି ଠକେଇରେ ଏସ୍ସିବି ମେଡିକାଲର କେହି ଯଦି ସମ୍ପୃକ୍ତ ଥିବେ, ତାଙ୍କୁ ଚାକିରିରୁ ବିଦା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ବିଷ୍ଣୁପଦଙ୍କୁ ସିବିଆଇ ସମନ ପ୍ରସଙ୍ଗ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯିବା ଦରକାର ଅଛି, ଏହା ନିଆଯାଇଛି। ତାଙ୍କୁ ସମନ କରାଯାଇଛି। ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। ଚୂଡ଼ାନ୍ତ ରିପୋର୍ଟ ଆସିବ, ଏହାପରେ ରାଜ୍ୟ ସରକାର ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରୁ ଦୁଲୁକିବ ରାଜଧାନୀ। ଆସନ୍ତା 22 ତାରିଖରୁ ବିଏମସି ପକ୍ଷରୁ ଆୟୋଜନ କରାଯିବ ପଥ ଉତ୍ସବ। ନାଚ ଗୀତ ଏବଂ ଖେଳକୁଦରେ ମତୁଆଲା ହେବେ ରାଜଧାନୀବାସୀ। ବିଗତ ବର୍ଷଗୁଡ଼ିକରେ ଚଳିତ ବର୍ଷ ନୂଆ ଢଙ୍ଗରେ, ନୂଆ ରୂପରେ ପଥ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛି ବିଏମସି। 22 ତାରିଖ ପାଖରୁ ପ୍ରତ୍ୟେକ ରବିବାର ଦିନ ପଥ ଉତ୍ସବ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ଠାରେ ମୁଖ୍ୟ ମଞ୍ଚ ଏବଂ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଗୀତ, ନୃତ୍ୟ, ଝୋଟି, ଯୋଗ, ସ୍କ୍ରିନିଂ, ସାଇକ୍ଲିଂ ଏନେଇ ସମସ୍ତ ଖେଳ ପ୍ରତିଯୋଗିତା କରାଯିବ। ପରବର୍ତ୍ତୀ ଖବର, ଟି ବ୍ରିଜରେ ବନ୍ଦ ରହିବ ଚଳାଚଳ। ମକର ମେଳା ପାଇଁ ଟି ବ୍ରିଜରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଟି ବ୍ରିଜରେ ଜାନୁଆରୀ 14 ଓ 16 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ମକର ମେଳା ପାଇଁ ପ୍ରବଳ ଭିଡ଼ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳ ବଦଳ। ମନୋଜ କୁମାର ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଛି। ମନୋଜ କୁମାର ସାହୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ପୂର୍ବରୁ ସେ କେନ୍ଦ୍ର ଉପ ଡେପୁଟି ନିର୍ବାଚନ କମିଶନର ଭାବରେ କାର୍ଯ୍ୟ କରିଥିଲେ। 2006 ବ୍ୟାଚର ଆଇଏଏସ୍ ମନୋଜ କୁମାର ସାହୁ ଅରୁଣାଚଳ ପ୍ରଦେଶ, ଗୋଆ ଏବଂ ମିଜୋରାମ, ଏହା ସହିତ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡର ଅଧିକାରୀ ମଧ୍ୟ ରହିଛନ୍ତି। ମନୋଜ କୁମାର ସାହୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ସିଙ୍ଗାରପୁର ଗ୍ରାମର ବାସିନ୍ଦା। ପରବର୍ତ୍ତୀ ଖବର, 60 ବର୍ଷରୁ ଅଧିକ ବୟସ୍କ ମିଳିବ ମାଗଣା ଚିକିତ୍ସା। ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପୂର୍ବରୁ ଆମ୍ ଆଦମୀ ପାର୍ଟି ଆପ୍ ଜାତୀୟ ସଂଯୋଜକ ତଥା ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆପ୍ ସରକାର ଦିଲ୍ଲୀର ବୃଦ୍ଧା ବୃଦ୍ଧମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବ। 60 ବର୍ଷରୁ ଅଧିକ ବୟସ୍କ ସମସ୍ତ ବ୍ୟକ୍ତିମାନଙ୍କୁ ଏହି ସୁବିଧା ମିଳିପାରିବ ବୋଲି ସେ କହିଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତେ ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ପାଇବେ। ଦିଲ୍ଲୀରେ ଆପ୍ ସରକାର ଗଠନ ହେବା ସହିତ ଏହି ଯୋଜନା ଲାଗୁ କରାଯିବ। ପରବର୍ତ୍ତୀ ଖବର, ଉଡ଼ିଲା 108 ଫୁଟର ତିରଙ୍ଗା। ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ 108 ଫୁଟର ବିଶାଳ ଜାତୀୟ ପତାକା ଲୋକାର୍ପଣ ହୋଇଛି। ଜିନ୍ଦଲ ସିଏସ୍ଆର୍ ଫଣ୍ଡ ତଥା ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ତରଫରୁ ଏହି ଜାତୀୟ ପତାକା ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କ୍ୟାନ୍ସର ପାଇଁ ଆସିଲା ଟୀକା, ନୂଆ ବର୍ଷରୁ ମାଗଣା ଦିଆଯିବ। କ୍ୟାନ୍ସର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଛନକା ପଶେ। ଏହି ମାରାତ୍ମକ ରୋଗକୁ ନେଇ ସମସ୍ତେ ଭୟଭୀତ। କିନ୍ତୁ ଏବେ କ୍ୟାନ୍ସର ଟୀକା ଆସିଛି। କ୍ୟାନ୍ସର ପୀଡ଼ିତ ଲୋକମାନଙ୍କ ପାଇଁ ଖୁସି ଖବର। କ୍ୟାନ୍ସରକୁ ନେଇ ଆଉ ଭୟ କରିବାର ନାହିଁ, କାରଣ କ୍ୟାନ୍ସର ଟୀକା ନୂଆ ବର୍ଷରୁ ନାଗରିକମାନଙ୍କୁ ମାଗଣାରେ ଉପଲବ୍ଧ କରାଯିବ। ଏହି କ୍ୟାନ୍ସର ଟୀକା ରୁଷ ତିଆରି କରିଛି। ତେବେ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ଦାବି କରିଛି, ଏହି ଟୀକାକୁ ସେମାନେ ନିଜ ନାଗରିକମାନଙ୍କୁ 2025 ବର୍ଷରୁ ପ୍ରଥମେ ଦେବା ଆରମ୍ଭ କରିବେ। ତେବେ ଏହି ଟୀକା କେଉଁ ପ୍ରକାର କ୍ୟାନ୍ସର ଚିକିତ୍ସାରେ ବ୍ୟବହାର କରାଯିବ, ଏହା ଉପରେ ରୁଷ କୌଣସି ପ୍ରତିକ୍ରିୟା ଦେଇନାହିଁ। ପରବର୍ତ୍ତୀ ଖବର, ବୋଟ ବୁଡ଼ି 40 ଜଣ ନିଖୋଜ। ମୁମ୍ବାଇ ଉପକୂଳରେ ବୋଟ ବୁଡ଼ିବା ଫଳରେ 40 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ଗେଟ୍ ଅଫ୍ ଇଣ୍ଡିଆ ନିକଟରେ ବୋଟଟି ବୁଡ଼ି ଯାଇଥିବା ସୂଚନା ରହିଛି। ତେବେ ଏହି ବୋଟରେ 60 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 25 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଖୋଲିଲା ପ୍ରଥମ ଡାଇବେଟିସ୍ ବାୟୋ ବ୍ୟାଙ୍କ। ଦେଶରେ ପ୍ରତିଷ୍ଠା ହୋଇଛି ପ୍ରଥମ ବାୟୋ ବ୍ୟାଙ୍କ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଏବଂ ମାଡ୍ରାସ ଡାଇବେଟିସ୍ ଗବେଷଣା ପ୍ରତିଷ୍ଠାନ ତରଫରୁ ମିଳିତ ଉଦ୍ୟମରେ ଚେନ୍ନାଇଠାରେ ଏହି ବାୟୋ ବ୍ୟାଙ୍କ ସ୍ଥାପନ କରାଯାଇଛି। ଡାଇବେଟିସ୍ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା, ଚିକିତ୍ସା ଦିଗରେ କାମ କରିବା ଏହି ବାୟୋ ବ୍ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କ୍ରିକେଟରୁ ସନ୍ନ୍ୟାସ ନେଲେ ଅଶ୍ୱିନୀ। ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ଯାଦୁ। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ତାଙ୍କୁ ଆଉ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଦେଖିବାକୁ ମିଳିବନି। ଗାଭା ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚରେ ଅଶ୍ୱିନୀ ଏନେଇ ଘୋଷଣା କରିଛନ୍ତି। ତେବେ ଅଶ୍ୱିନୀଙ୍କ ନାଁରେ ରହିଛି ଅଲୋଡ଼ା ରେକର୍ଡ। ବୋଲିଂ ସହିତ ସେ ବ୍ୟାଟିଂ ମଧ୍ୟ କରିବାରେ ପାରଦର୍ଶିତା ଲାଭ କରିଛନ୍ତି। ଆର୍ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 106ଟି ମ୍ୟାଚରେ 537ଟି ୱିକେଟ୍ ନେଇଛନ୍ତି। ତାଙ୍କ ନାମରେ 37 ଥର ପାଞ୍ଚଟି ୱିକେଟ୍ ନେବାର ରହିଛି ରେକର୍ଡ। 8 ଥର 10ଟି ୱିକେଟ୍ ନେବାର ରେକର୍ଡ ରହିଛି। ଅଶ୍ୱିନୀ 156ଟି ଓଡିଆଇ କ୍ରିକେଟରେ ୱିକେଟ୍ ନେଇଛନ୍ତି। ପରବର୍ତ୍ତୀ ଖବର, କେଉଁ ଦୁଇଟି ଟିମ୍ ଖେଳିବେ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍? ଗାବା ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ବର୍ଷା କାରଣରୁ ଡ୍ର ହୋଇଛି। ତେବେ ଏବେ କେଉଁ ଦୁଇଟି ଟିମ୍ ଖେଳିବେ ଡବ୍ଲ୍ୟୁଟିସି ଫାଇନାଲ, ଏବେ ପଏଣ୍ଟ ତାଲିକା ଉପରେ ନଜର ପକାନ୍ତୁ। ଦକ୍ଷିଣ ଆଫ୍ରିକା 63.33% ଅଙ୍କ ସହିତ ଟପ୍ ୱାନ୍ରେ ଅଛି। ସେହିପରି ଅଷ୍ଟ୍ରେଲିଆ 58.79 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଭାରତୀୟ ଟିମ୍ 55.88% ଅଙ୍କ ସହିତ ତୃତୀୟ ସ୍ଥାନରେ ଅଛି। ଭାରତ ଯଦି ଅଷ୍ଟ୍ରେଲିଆକୁ ଆଗକୁ ଥିବା ଆଉ ଦୁଇଟି ମ୍ୟାଚ୍ରେ ହରାଇପାରେ, ତେବେ ଭାରତର ପଏଣ୍ଟ 60.52 ହୋଇଯିବ ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଯଦି ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ପାଖରୁ ହାରିଯାଏ, ତେବେ ଶ୍ରୀଲଙ୍କା ଉପରେ ନିର୍ଭର କରିବ ଭାରତ ଫାଇନାଲ ମ୍ୟାଚ୍ ଖେଳିବା। କାରଣ ଗାଭା ଟେଷ୍ଟ ପରେ ଅଷ୍ଟ୍ରେଲିଆ ଟିମ୍ ଶ୍ରୀଲଙ୍କା ଗସ୍ତ କରିବ। ଆଉ ଯଦି ଶ୍ରୀଲଙ୍କା ପାଖରୁ ମ୍ୟାଚ୍ ଅଷ୍ଟ୍ରେଲିଆ ହାରୁଛି, ତେବେ ଭାରତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ।